ହ୍ୟାଲୋ ଭିଉଅର୍ସ, ତେବେ ଦେଖନ୍ତୁ, ଫାଇନାଲି ଆପଣଙ୍କର 2/3/2022 ଯାହାକି ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆପଣଙ୍କର ରିଜେକ୍ଟ ଲିଷ୍ଟ ଆପଣଙ୍କର ଜାରି କରିଦିଆଯାଇଛି। ଯାହାକି ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର ଏବଂ ରିଜେକ୍ଟ ଲିଷ୍ଟ ଏବଂ କାହିଁକି ଆପଣମାନଙ୍କର ଲିଷ୍ଟ ଜାରି କରାଯାଇଛି, ସେ ବିଷୟରେ ଡିଟେଲ୍ସରେ ଆମେ ଜାଣିବା। ତେବେ ଦେଖନ୍ତୁ, ଏହିଭଳି ଅପଡେଟ୍ ଏବଂ ସର୍ବପ୍ରଥମେ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଦେଖନ୍ତୁ, 2/3/2022 ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଯାହାକି ଲେଟେଷ୍ଟ ଅପଡେଟ୍ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ଯାହାକି ରହିଛି ଆପଣଙ୍କର OSSC 1218, ଯାହାକି ଆପଣଙ୍କର ନୋଟିଫିକେସନ୍ ନମ୍ବର ରହିଛି। ତ କମିଶନ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହାକି 2021ରେ ଆପଣଙ୍କର ଆସିଥିଲା। ତ ୱେଭିଂ ସୁପରଭାଇଜର 2021, ଯେଉଁମାନେ ବି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆବେଦନ କରିଥିଲେ, ତାର ରିଜେକ୍ଟ ଲିଷ୍ଟ ଏଇ ଏବେ ଏବେ ଆପଣଙ୍କର ଜାରି କରାଯାଇଛି, ଆପଣମାନେ ଦେଖିପାରିବେ। ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ, ସମସ୍ତଙ୍କର ଆପ୍ଲିକେସନ୍ ନମ୍ବର ଏବଂ ନେମ୍ ମଧ୍ୟ ଆପଣଙ୍କର ଜାରି କରିଦିଆଯାଇଛି। ମୁଁ ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଚାହିଁଲେ ନିଜ ନିଜର ନାମ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର 67 ପେଜ୍ ପୁରା। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ଯାହାକି ପେଜ୍ ରହିଛି, ଅର୍ଥାତ୍ ଆପଣଙ୍କର ବହୁତ ପିଲାର ରିଜେକ୍ଟ ହୋଇସାରିଛି। ତେଣୁ ଯେଉଁମାନଙ୍କର ବି ନାଁ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ନାମ ଦେଖି ଚେକ୍ କରିପାରିବେ। ଲିଙ୍କ୍ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେଉଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇ ଆପଣମାନେ ଚାହିଁଲେ ସେଠୁ PDF file ଦେଖିପାରିବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏହିଭଳି ଅପଡେଟ୍ ଏବଂ ଅଥେଣ୍ଟିକ୍ ତଥା ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।